ଧାମନଗର ସମସ୍ତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ବିଧାୟକ ବିଷ୍ଣୁ ସେଠୀ। ଆଜି ସାରା ବିଶ୍ୱ କରୋନା ଭୂତାଣୁ ଜନିତ ରୋଗକୁ ନେଇ ଚିନ୍ତିତ। ଉପଯୁକ୍ତ ଭ୍ୟାକ୍ସିନ୍ ଉପଲବ୍ଧ ନଥିବାରୁ ରୋଗକୁ ଦମନ କରିବା କାଠିକର ପାଠ। ସମଗ୍ର ବିଶ୍ୱର ମାନଚିତ୍ର ବଦଳିବାରେ ଲାଗିଲାଣି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକଡାଉନ ଘୋଷଣା ଏ ମହାମାରୀକୁ ଦମନ କରିବା ସହ ବିଶ୍ୱବାସୀଙ୍କଠାରେ ଉଦାହରଣ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବାହାର ଫେରନ୍ତାକୁ ନେଇ ରାଜ୍ୟ ସରକାର ଚିନ୍ତିତ ଥିବାବେଳେ ଆଜି ବିଧାୟକ ବିଷ୍ଣୁ ସେଠୀ ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ଓ ଖପରପଦା ପଞ୍ଚାୟତରେ ସ୍ଥିତି ଅନୁଧ୍ୟାନ କରିଥିଲେ। ପଞ୍ଚାୟତରେ ହୋଇଥିବା ସଙ୍ଗରୋଧ ଗୃହ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି କି ନାହିଁ, ଏହାକୁ ଅନୁଧ୍ୟାନ କରିବା ସହ କଟସାହି ପଞ୍ଚାୟତର ସ୍ୱଚ୍ଛତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସରପଞ୍ଚ ମହୋଦୟଙ୍କୁ କହିଥିଲେ। ଏ ମହାମାରୀ ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ବୋଲି ବକ୍ତବ୍ୟ ଦେବା ସହ ଆଗକୁ ଧାମନଗର ବ୍ଲକର ଉନ୍ନତି ନିମନ୍ତେ ସର୍ବଦା ସେ ଦଣ୍ଡାୟମାନ ବୋଲି ସୂଚନା ଦେଇଥିଲେ ଏବଂ ତାଙ୍କ ସହ ଜିଲ୍ଲା ପରିଷଦ ପ୍ରାର୍ଥୀ ବୈକୁଣ୍ଠନାଥ ସାହୁ, ଖପରପଦା ସରପଞ୍ଚ ଗୟାଧର ନାୟକ, କଟସାହି ପଞ୍ଚାୟତର ସରୋଜ କୁଅଁର, ବୁଦ୍ଧିରାମ ସାହୁ ଉପସ୍ଥିତ ରହି ସମସ୍ତ ସହଯୋଗ କାମନା କରିଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news, Balasore.